ଓ ସେଇଠିକି ମୋତେ ଦେଖା ହେଇଛି ତ। ଓ ସେଇ ଜାଗାରେ କିଏ ଦେଖା ହେଇଛି, ପଳେଇ ଚାଲେ ଏଠୁ। ଏଇ ସେ ଗ୍ଲାସ୍ ଯୋ ସେଇ ଜାଗାରୁ କିଏ ସତରେ ଏତେ ଜୋର କିଏ ପକେଇଛି ଆସି। ଏଇଟା ଆମ ଘର ଥିଲା ଏଇ ଜାଗାରେ। ଏଇଠି ଇଏ ପିଲର ଦେଖୁଥିବେ ଆପଣମାନେ। ଆଣିକି ବସେଇଦେଲେ ଆଉ କୋଲ୍ଡ ଡ୍ରିଙ୍କ ଦେଇକି ଯାଇଛନ୍ତି। ଚିକୁ ତାର ସରେଇ ସାରିଲାଣି ତ କୋଲ୍ଡ ଡ୍ରିଙ୍କ କାହିଁକି? ଖାଇବା ପିଇବା ଆସିଗଲାଣି। ଖଟା, ଇଏ କ'ଣ?
ଇଏ ହେଉଛି ମିକ୍ସ ତରକାରୀ।
ମିକ୍ସ ତରକାରୀ, ଇଏ ଆଳୁ ଭଜା, ଭାତ।
କହିଲି ସେଠି ଡରିବନି ଟିକେ, ସେଟା ଖତରନାକ ଜାଗା।
ଖତରନାକ ଜାଗା। Welcome back with the new another vlog. କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ଆପଣମାନେ ବହୁତ ଭଲ ଥିବେ। ତ ଆଜିର ବ୍ଲଗ୍ ହେଉଛି, ସକାଳୁ ଉଠିକି ଆଗେ ଜିମ୍ ଗଲି। ତ ମୋତେ ଆମକୁ କିଏ ମତଲବ ଇନଭାଇଟ୍ କରିକି ଯାଇଛି ଖାଇବା ପିଇବାକୁ, ତ ମୁଁ ଆଗେ ଯାଉଛି ଖାଇବା ପିଇବାକୁ। ମୁଁ ଯାଉନଥିଲି, ମୁଁ ଯାଏ ନା, ବଟ୍ ମମି କହିଲେ ଯିବାକୁ ପଡ଼ିବ, ତ ମୁଁ ଏବେ ଯାଉଛି। ମୁଁ ରେଡ଼ି ହେଇସାରିଲିନି। Okay mummy.
Mummy,
Mummy. Mummy. Bye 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 mummy, जा रहा हूँ मैं। ଦୌଡ଼ିକି ପଳେଇ ଆସୁଛି। जा जा, मैं जा रहा हूँ, जा, ବାଏ। ସୋ ଗାଇସ୍, ଆମେ ବାହାରି ସାରିଲୁନି ଆଉ ମୋତେ ନେଇକି ଯାଉଛି ମୋର ଛୋଟ ଭାଇ। ସେ ହାଏ।
ହାଏ।
ସିଏ ମୋଠୁ ହାଇଟ୍ରେ ବଡ଼ କିନ୍ତୁ ଏଜ୍ରେ ଛୋଟ। ଇଏ ହେଲା ମୋର ଚାଚାଙ୍କ ବେଟା। ଇଏ ରହୁଛି ଭୁବନେଶ୍ୱରରେ ଆଉ ଷ୍ଟଡି କରୁଛି ସେଠି ଆକାଉଣ୍ଟାଣ୍ଟର। ସୋ ଏବେ ଆମେ ବାହାରିଲୁ। କେଉଁଠି ଯିବୁ? ଏଠୁ କେତେ ଦୂର?
ଏ ପାଖରେ।
ପାଖରେ। କ'ଣ କ'ଣ ହେଇଛି ଖାଇବାକୁ?
ହେଇଥିବ କ'ଣ ଜାଣିନି।
ଜାଣିନୁ? ଜାଣିବା କଥା ନା ଆଉ।
ତାଙ୍କର ଶ୍ରାଦ୍ଧ, ନନଭେଜ ତ ନୁହଁ, ଭେଜ।
ହଁ, ନନଭେଜ ଆଜି ଖାଇପାରିବୁ ନା? ଆଜି ହନୁମାନ ଜୟନ୍ତୀ ବି, ନନଭେଜ ଥୋଡ଼ା ଖାଇବୁ। ସୋ ଗାଇସ୍, ଯେମିତିକି ଭେଜ୍ ହେଇଛି, ଦେଖିବା କେତେ ଟାଇପ୍ର ଖାଇବା ହେଇଛି। ତ ଏବେ ଆମେ ବାହାରିଲୁ, let's go. So guys, finally ଆମେ ପହଞ୍ଚି ସାରିଲୁ ତାଙ୍କ ଘରେ। ସୋ ସେ ଆମକୁ ଗୋଟେ ସ୍ପେଶାଲ ରୁମ୍ରେ ଆଣିକି ବସେଇଦେଲେ ଆଉ କୋଲ୍ଡ ଡ୍ରିଙ୍କ ଦେଇକି ଯାଇଛନ୍ତି। ଚିକୁ ତାର ସରେଇ ସାରିଲାଣି ତ କୋଲ୍ଡ ଡ୍ରିଙ୍କ କାହିଁକି? କୋଲ୍ଡ ଡ୍ରିଙ୍କ କହୁଛି, ମାଜା ସରେଇ ଦେଇ ସାରିଲୁନି? ଏତେ ସ୍ପିଡ଼ରେ କ'ଣ ପିଇଲୁ?
ପିଇଦେଲି ଆଉ।
ସୋ ଗାଇସ୍, ସେ ତାର ନିଜର ମାଜା ସରେଇ ସାରିଲାନି। ଆମେ ଧୀରେ ଧୀରେ ପିଇବା ଆଉ ତାପରେ ଟିକେ ପରେ ଖାଇବା ପିଇବା ହେବ। ତ ଦେଖେଇବି କ'ଣ ଖାଇବା ପିଇବାକୁ ହେଇଛି। ଖାଇବା ପିଇବା ଆସିଗଲାଣି। ଖଟା, ଇଏ କ'ଣ?
ଇଏ ହେଉଛି ମିକ୍ସ ତରକାରୀ।
ମିକ୍ସ ତରକାରୀ, ଇଏ ଆଳୁ ଭଜା, ଭାତ, ଡାଲି। ଚିକୁ ତାର ଖାଇସାରିଲାନି। ଇଏ ସବୁବେଳେ ଏତେ ଜଲ୍ଦି କ'ଣ ସବୁ ଜିନିଷ?
ଭୋକ କରୁଛି।
ଆଚ୍ଛା, ତ ତାକୁ ଭୋକ କରୁଛି। ମୁଁ ବି ଖାଇଦେବି ଜଲ୍ଦି ଜଲ୍ଦି, ବହୁତ ଜୋର ଭୋକ କଲାନି। ଆଉ ଗାଁ ଖାଇବା ପିଇବା ଅଲଗା ଟାଇପ୍ର ଟିକେ ଟେଷ୍ଟ। ଏଠି ଆମର ଗୋଟେ ସବସ୍କ୍ରାଇବର ମିଳିଲେ। ଇଏ ଆମକୁ କହୁଛନ୍ତି ଆମ ଭିଡ଼ିଓ ଦେଖୁଛନ୍ତି। ମୋ ଭିଡ଼ିଓ ଦେଖୁଛୁ?
Subscribe, like.
Subscribe, like. ଏଠି ହାଇ କହିଦିଏ।
ହାଏ।
ହାଏ। ମୁଁ ଯାଉଛି, ଯିବା। ବର୍ତ୍ତମାନ ଏବେ ଆମେ ବାହାରିଲୁ, ଖାଇସାରିଲୁ, ଟିକେ ରେଷ୍ଟ କଲୁ। ଏବେ ଆମେ ଯାଉଛୁ ଆମର ଆଉ ଗୋଟେ ଯେଉଁଠି ଆମେ ଆଗେ ରହୁଥିଲୁ, ସେଠି ମାଟି ଘର ଥିଲା, ଯାହାକୁ ଆମେ ବାରି ଘର କହୁ। ଏବେ ଲାଇକ୍ ସେ ଫାର୍ମହାଉସ୍ ଭଳିଆ ଅଛି। ସେଠି ଆମ୍ବ ଏସବୁ ହେଉଛି। ତ ଇଏ ଖରାରେ ବାହାରିବା ମତଲବ ହାପସି ଜାଣିଛ, ହାପସି ହେଇଯିବ ଆମେ। ଏତେ ଖରା ହେଉଛି, ଆମେ ବହୁତ କଳା ହେଇଯିବ। ଏ ଦେଖ ଦେଖ, ସେଠି ଠିଆ ହେଇକି। ସୋ ଏବେ ଆମେ ଯାଉଛୁ ବାରି, ସେଠି ଟିକେ ବୁଲିବା। ଏ ଖରାରେ ତ ମୋର ଇଚ୍ଛା ହଉନି ବାହାରିବାର, କିନ୍ତୁ ଇଏ ମୋତେ କହୁଛି କି ଆମେ ବାରି ଯିବା। ତ ଆମେ ଯିବା ବାରି, ସେଠି ଦେଖେଇବି। ଆଉ ସେଠି ଟିକେ ଡର ଲାଗେ, କାହିଁକି ବିଲକୁଲ ସନ୍ନାଟା, ଜଙ୍ଗଲ ଜଙ୍ଗଲ ଭଳିଆ। ତ ଯିବା, ବଟ୍ ଦେଖିକି ଆସିବା। ତ ସେଠି ଯିବା, ବୁଲିକି ଆସିବା। ଚାଲ ଯିବା। କ'ଣ କହୁଛୁ?
କହିଲି ସେଠି ଡରିବନି ଟିକେ, ସେଟା ଖତରନାକ ଜାଗା।
ଖତରନାକ ଜାଗା। ହଁ, ଏ କ'ଣ ବନ୍ଦ ବାନ୍ଦ ହେଇଗଲା। ଏଇଠୁ ଆମ ବାରି ଷ୍ଟାର୍ଟ ହେଉଛି, ଏଇ ଜାଗାରୁ। Let's go. ଇଏ ଆମ ବାରି ଜାଗା। ଆଉ ଏଠି ପଣସ ମଣସ ଏସବୁ ଆମ୍ବ ବେଶୀ ବେଶୀ ଏଠି ଆମ୍ବର ହିଁ ଗଛ ଅଛି। ଆଉ ଏଠି ଗୋଟେ ପୋଖରୀ ଥିଲା, ସେ ଶୁଖିଗଲାନି because of ଇଏ ଗରମ। ଏତେ ଗରମ ହେଉଛି, ପୋଖରୀରେ ବିଲକୁଲ ଗୋଟେ ଡ୍ରପ୍ ଜାଣିକି ପାଣି ନାହିଁ। ଆଉ ଏଠି ଗୋଟେ ଆମର ପଡ଼ୋଶୀ ରହନ୍ତି, ପଡ଼ୋଶୀ ଲାଇକ୍ ନେବର।
ଏଇ ଜାଗାରେ ସେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେ ଏକୁଟିଆ ରହୁଥିଲେ। ଆଉ ଏଠି ଗୋଟେ କୂଅ ଥିଲା। ଏଇ ଏ କୂଅ ଏବେ ପତା ନି କ'ଣ ବନି ସାରିଲାନି। ପୁରା ଡର ଜାଗା। ରାତିରେ ଆସିଲେ ତ ଏଠି ପୁରା ରହୁଥିଲେ, ସେ ଆଉ ରହୁନାହାନ୍ତି, ମତଲବ ଖଣ୍ଡର ହେଇଗଲାଣି। ଇଏ କିଏ, ମତଲବ ଏଠି ଆଉ ଆସୁନାହାନ୍ତି ଚିକୁ? ଦେଖେନି, ପୁରା ମତଲବ ଖଣ୍ଡର ହେଇଗଲାନି।
ସିଏ ଏବେ ଭୁବନେଶ୍ୱର ସିଫ୍ଟ ହେଇଯାଇଛନ୍ତି।
ସିଏ ଯେ ଏଠି ରହୁଥିଲେ, ସେ ଏପର୍ଯ୍ୟନ୍ତ ବଞ୍ଚିଛି?
ହଁ, ବଞ୍ଚି।
ଏପର୍ଯ୍ୟନ୍ତ। ଯୋଉ ଟାଇମ୍ରେ ମୁଁ ତାଙ୍କୁ ଦେଖିଥିଲି ନା, ସେ ବହୁତ ଜ୍ୟାଦା ଓଲ୍ଡ ଏଜ୍ର ହେଇସାରିଥିଲେ, ବଟ୍ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ସୋ ଇଏ ହୋଲ୍ ପ୍ରପର୍ଟି ହେଲା ଆମର। ଯେତେ ଆମ ବାପା ଅଛନ୍ତି, ସେ ଯେତେ ଭାଇ ଅଛନ୍ତି, ସମସ୍ତିଙ୍କର ଷ୍ଟାର୍ଟ ହେଲା। ଇଏ ଚଉଁରା, ଏଠି ବଡ଼ ମମି ହେରିକା ପାଣି ବାଣି ଦିଅନ୍ତି, ମମି ସକାଳେ ପୂଜା ଫୂଜା କଲେ। ଆଉ ଇଏ ପୁରା ଜାଗା ନା କ୍ଲିନ୍ ଥିଲା, ମାନେ ଇଏ ପୁରା ଜାଗା କ୍ଲିନ୍ ଥିଲା। ଏଇଟା ଆମ ଘର ଥିଲା ଏଇ ଜାଗାରେ। ଏଇଠି ଇଏ ପିଲର ଦେଖୁଥିବେ ଆପଣମାନେ। ଏଠି ଗୋଟେ ରୁମ୍ ଥିଲା, ଏଠି ଗୋଟେ ରୁମ୍, ଆଉ ଏଠି ଗୋଟେ ରୁମ୍, ଆଉ ଏଠି ଥିଲା ଆମର କିଚେନ୍। ଏଇ ଜାଗାରେ କିଚେନ୍ ଥିଲା। ଆଉ ଏଇଠି କପଡ଼ା ଫପଡ଼ା ଶୁଖା ହୁଏ। ସବୁ ଭାଙ୍ଗି ଯାଇ ସାରିଲାନି। ଆଉ ଏପଟରେ ବାଟ ଥିଲା ଏମିତି ସେଠିକି ଯିବାକୁ। ଆଉ ଯିବା ସିଆଡ଼କୁ।
ଏପଟରେ ଆସ।
ଏପଟରେ ଯିବୁ। ଏଠି ବୁଲିକିନା ମୋତେ ଜିନିଷ କରିଥିନି ଆକ୍ଟିଭିଟି। ମୁଁ ବାଇକ୍ ଚଲେଇବା ଏଇଠି ଶିଖିଛି। ଏଇଠୁ ନେଇକି ଆସିବି, ସେଠି ଗୋଟେ ମାଟିର ମାଟି ଭଳିଆ ଏମିତି ଉଚ୍ଚା ହେଇକି ଥବ, ସେଇଠି ଯାଇକି ପଡ଼ିବି। ବାପା ଶୋଇ ପଡ଼ିଥିବେ। ଏଇ ରୁମ୍ରେ ଆମେ ରହୁ ଆମେ ଛୋଟବେଳେ। ଏଇଠି ରୁମ୍ରେ ବାପା ଶୋଇ ପଡ଼ିଥିବେ, ମୁଁ ଚୁପଚାପ ଚାବି ନେଇକି ଯିବି, ବାଇକ୍ ଚଲେଇବି, ପଡ଼ି ପାଡ଼ିକିନି ରଖିଦେବି ପେଟ୍ରୋଲ। ମୋ ଘର ପଛପଟ। ଏଇଠି ଆମେ ଖେଳୁ ଛୋଟବେଳେ। ଛୋଟବେଳେ ନା ଜାଗା ଗୁଡ଼ା ନା ବହୁତ ବଡ଼ ବଡ଼ ଦେଖାଯାଏ, ଏବେ ନା ବହୁତ ଛୋଟ ଛୋଟ ଭଳିଆ ଲାଗୁନି? ଆଉ ଇଏ ରାସ୍ତା, ମାନେ ଏଇଠୁ ଗଲା ବେଳକୁ ନା ମୋତେ ମୋର ପୁରା ଚାଇଲ୍ଡହୁଡ଼, ମୋର ଗାଁକୁ ଆସୁ ବହୁତ ମନେ ପଡ଼ୁଛି। ଆଉ ଇଏ ଆମ୍ବ ଗଛ ହେଇଛି ଲାଇନ୍ରୁ, ଗୋଟେ ଆମ୍ବ ଗଛ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଏ ସବୁ ଆମ୍ବ ଗଛ। ବଟ୍ ଏଥରକ ଆମ୍ବ ଜମାରୁ ହେଇନି ଏଠି। ହଁ, ଆମ୍ବ ହେଇନି କାହିଁକି?
पता नहीं यार।
ପାଞ୍ଚଟା ସାତଟା ଗଣିଲୁ, ହେଇ ଆଠଟା, ନଅଟା, 10ଟା, 11ଟା, ଆଉ ଲାଷ୍ଟ 12ଟା। କୋଉ ପଟରେ ଆଉ କୋଉ ପଟରେ ଅଛି? ଆଉ ସେପଟରେ ବି, ମାନେ 12ଟା ଆମ୍ବ ଗଛ। ଏଇ ଜାଗା ଦେଖୁଥିବ, କେତେ ବଡ଼ ଜାଗା ଅଛି ଆମର। ଏଠି ଆସିକି ରହିଲେ ଗୋଟେ କିଛି ଏଠି ମଲ୍ ମୁଲ୍ ଖେଳିଦେଲେ ଭଲ ହୁଅନ୍ତା। ଗାଇସ୍, ଆମେ ଇଏ ଆମ୍ବ ଗଛ ସରିଲା, ଆମେ କେତେ ଚାଲିକି ଆସିସାରିଲୁନି। ଆଉ ମୋତେ ଆଗେ ଲାଗିଲା କି ନା ଏଇଟା ସାପ। ଓ ଏଇ ଦେଖ, ଦୂରରୁ ସାପ ଭଳିଆ ଦେଖାଉନି ହେ ନା?
ସାପରେ।
ସାପ ନୁହଁ, ଏ କେଉଁ ପତ୍ର।
ଔ ପତ୍ର, ଔ ପତ୍ର।
ଓଉ ପତ୍ର। ଆଉ ଏଟା ହେଲା ଆମ ଜେଜେଙ୍କର ସମାଧି, ଛୋଟ ଜେଜେଙ୍କର। ନେଇକି ଏ ଆହୁରି ଲାଷ୍ଟ ପର୍ଯ୍ୟନ୍ତ ପୁରା ଲାଇକ୍ ଆପଣମାନେ ଫାର୍ମ ହାଉସ୍ କହିପାରିବେ, ବଟ୍ ହାଉସ୍ ନାହିଁ, ହାଉସ୍ ଭାଙ୍ଗି ଯାଇ ସାରିଲାନି। ବଟ୍ ଏଠି ସବୁ ଜିନିଷ ଅଛି, କିଏ ଆସୁନାହାନ୍ତି ବୋଲି ନା ତ ଭଲ ହେଇକି ସେ ଜିନିଷ କ୍ରିଏଟ୍ ହେଇପାରୁନି। ଯେମିତି ଯେଉଁ ବି ଏଠି ଆମ୍ବ ଗଛ ଅଛି ସବୁ, ପଣସ ହେରିକା, ୟା ତ ପିଜୁଳି ବି ହୁଏ ଏଠି, ପିଜୁଳି ଗଛ ବି ଅଛି। ଓ ଏଇଠି ଅଛି, ଏଇଟା ବୋଧେ ପିଜୁଳି ଗଛ। ଆମେ ଚାଲି ଚାଲିକି ଆଇଲୁ। ଆଉ ଏଠି ପୁରା ସେଠୁ ପୁରା ଏମିତି ସେଇ ଜାଗାରୁ ନେଇକି ପୁରା ସେ ଜାଗାରୁ ନେଇକି ଇଏ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଯେଉଁଠି ଆପଣମାନଙ୍କୁ ଖାଲି ଦେଖାଉଥିବ ଏବେ ଗୋଟେ ଗୋଟେ ଗଛ ଗୁଡ଼ା। ଆଉ ଇଏ ମୋର ଜେଜ ଆଉ ମାର ସମାଧି। ଏଠି ମୋର ଯେଉଁ ନିଜର ଜେଜେମା, ଏଇଠି ତାଙ୍କ ସମାଧି। ତ ଇଏ ଜାଗା ଏବେ ସେମିତି ଖାଲି।
ଇଏ ଆମ ସବସ୍କ୍ରାଇବର ପାଇଁ କହିବେ, ଇଏ କ'ଣ ଇଏ?
ଇଏ ଇଏ ମୁଁ କହିବି।
ହଁ, ଇଏ ନାଇଁ, ଆମ ସବସ୍କ୍ରାଇବର କହିବେ।
ଇଏ ହେଲା କେନ୍ଦୁଖା ହଗି ନ ପାରି କାନ୍ଦୁଥା।
ଇଏ ରଙ୍ଗ ଆନ୍ସର, ଏ ରଙ୍ଗ ଆନ୍ସର।
ଇଏ ରଙ୍ଗ ଆନ୍ସର।
ହଁ।
ଅପସନ୍ ଦିଏ।
ଇଏ ହଉଛି କେନ୍ଦୁ, ପିଜୁଳି, ନଡ଼ିଆ, ଓଉ।
ପିଜୁଳି, ନଡ଼ିଆ, ମୁଁ କହିବି?
ହଁ।
ଇଏ ହେଲା, ଗାଇଜ୍, ଯିଏ ଜାଣିଛନ୍ତି ଜଲ୍ଦି କମେଣ୍ଟ କରିକି କୁହନ୍ତୁ ଏ କ'ଣ। ମୁଁ ତ ଜାଣିଛି, ମୁଁ ଆପଣମାନଙ୍କ ଠାରୁ ପଚାରୁଛି କ'ଣ କହିପାରିବ? ମୁଁ ଜାଣିଛି, ତମେ ଭାବୁଥିବ ତୁ ତ କିଛି ଜାଣିନୁ, ମୁଁ ଜାଣିଛି। ଇଏ ହେଲା ପିଜୁଳି। ଟିକେ ଅଜୀବ ସା ଲାଗୁଛି ଏଠି ବୁଲିଲା ବେଳକୁ। ମୋତେ ମୋ ମା ଆଉ ମୋ ଜେଜେଙ୍କର ଭଏସ୍ ରିମାଇଣ୍ଡ ହେଉଛି।
ସେ ମୋତେ ଡାକନ୍ତି। ଏବେ ଆମେ ପ୍ଲାନ୍ ବନେଇଛୁ କି ଏଠି ଯଦି ଟିକେ ଆମ୍ବ ହେଇଛି ଗୋଟେ ଦୁଇଟା ଗଛରେ, ତାକୁ ଟେକା ମାରିକି କେମିତି ନେଇକି ଯିବୁ ଆମେ। ଆମ ଇଏ ଗଛରେ ନା ଅଲଗା ଟାଇପ୍ର ଆମ୍ବ ହୁଏ। କେଡ଼େ କେଡ଼େ ବଡ଼ ହୁଏ ଚିକୁ?
ଏତେ ଏତେ ବଡ଼ ହୁଏ।
ସତ ଏତେ ବଡ଼ ନୁହେଁ, ଇଏ ବେଶୀ କହିସାରିଲାନି।
ନାଇଁ, ଏତେ ବଡ଼ ହୁଏ, ଲିଟରାଲି ଏତିକି ବଡ଼ ହୁଏ। ତଳେ ଡାଳ ପୁରା ଶୋଇ ପଡେ ତଳେ, ଯୋଉଟା କି ଶିଆଳ ମାନେ ଖାଆନ୍ତି ତାକୁ।
ଏତେ ବଡ଼ ଆମ୍ବ?
ହଁ।
ଭାଇ, ଇଏ କହୁଛି, ମୁଁ ତ ଦେଖିନି। ମୁଁ ମ୍ୟାକ୍ସିମମ୍ ମୋ ହାତ ଠାରୁ ବଡ଼ ବଡ଼ ଆମ୍ବ ଦେଖିଛି, ମାନେ ଏଡ଼ିକି ବଡ଼ ବଡ଼ ଆମ୍ବ ଦେଖିଛି ମୁଁ ନିଜେ ପଡ଼ିଲା ବେଳେ ବି। ଓ ମାଙ୍କଡ଼ ମାନେ କ'ଣ କରିବେ, ଉପରକୁ ଯିବେ, ଅଧା ଏତିକି ଖାଇବେ, ତଳକୁ ଫୋପାଡ଼ି ଦେବେ। ବାପା ଏଇଠୁ ଠିଆ ହେଇକିନି ଟେକା ମାରି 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 ଗଡ଼ାନ୍ତି, ମୋତେ ଏବେ ବି ମନେ ଅଛି। यही ସେ ଜାଗା। ସୋ ଆକ୍ଚୁଆଲି ଗାଇସ୍, ହେଲା କ'ଣ, ଆମେ ସେଠି ଠିଆ ହେଇଥିଲୁ ସେଇ ଜାଗାରେ, ଆଉ ସେଠୁ କିଛି ସାଉଣ୍ଡ ହେଲା। ଆମେ ଯେତେବେଳେ ଫଟୋ କ୍ଲିକ୍ କରିଥିଲୁ, ମୋତେ ଟିକେ ଡର ଲାଗିଲା, ମୁଁ ସେଇଥିଲାଗି ପଳେଇ ଆଇନି। ଆଉ ମମି ହେରିକା ବି କହିଛନ୍ତି କି ଖରାବେଳେ ଏ ଟାଇମ୍ରେ ଯିବ ନା ସେଠି ଟିକେ। କେମିତି ବୁଝେଇ ମୁଁ ଆପଣମାନଙ୍କୁ? ସେଠି ପୋତା ହେଇଛନ୍ତି ଆମର ଜେଜେ ହେରିକା ସମସ୍ତେ, ମତଲବ ପୋତା ହେଇନାହାନ୍ତି, ତାଙ୍କର ଯେଉଁ କ'ଣ କହନ୍ତି ତାଙ୍କୁ, ଅସ୍ଥିଆ, ସେ ସେଠି ଦଫନ ହେଇଛି। ତ ଏଇଥିଲାଗି ମନା କରିଛନ୍ତି ଏଠି ଆସିବାକୁ, ବଟ୍ ଆମେ ପଳେଇ ଆସିଛୁ। ଆଉ ଖଡ଼ ଖାଡ଼ ହେଉଛି, ମୁଁ ଦେଖି ସାରିଲିନି, ମୁଁ ଫିଲ୍ କରିସାରିଲିନି, ଖଡ଼ ଖାଡ଼ ହେଉଛି। ମୁଁ ଫଟୋ ବି କ୍ଲିକ୍ କରିନି, ତ ଯେତେବେଳେ ପଛପଟରେ ମୋତେ ଫିଲ୍ ହେଲା, ସେଇଥିଲାଗି ଆମେ ପଳେଇ ଆଇଲୁ। ଡର ଲାଗିଲା ମୋତେ ସେଇ ଜାଗାରେ ଓ ଏଇ ଜାଗାରେ ଯେଉଁଠି ଆମେ ଯାଇଥିଲୁ। ଏବେ ବି ଦେଖ କେତେ ଅନ୍ଧାର ଟାଇପ୍ର ଜାଗା। ତୋତେ ଲାଗିଲା ନା?
ହଁ, ବହୁତ ଡର ଲାଗିଲା ୟାର, ସତ କଥା।
ନା, ମତଲବ କେମିତିଆ ଫିଲ୍ ହେଲା ଯେତେବେଳେ ମୁଁ ଫଟୋ କ୍ଲିକ୍ କରିଥିଲି?
ଖିଚିଲା ଖିଚିଲା ଭଳିଆ କିଏ ବୋଧେ, ମାନେ ଯେମିତି ଖିଚି ଯାଉଛି ମତେ ଭଳିଆ କିଏ ବୋଧେ, ମାନେ ଯେମିତି ଖିଚି ଯାଉଛି ମତେ। ସେ ପୁରା ଖଡ଼ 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 ଆବାଜ ହଉଛି।
ଆଉ ଦେଖା ବି ଯାଇଥିଲା କି?
ସେଟାକୁ କହିପାରିବାନି କି ଦେଖା ଯାଇଥିଲା ବୋଲି। ଗୋଟେ ଝାପ୍ସା ଟାଇପର ଗୋଟେ କିଏ ପଳେଇଗଲା, ତ ଆମେ ଡରିକି ପଳେଇ ଆସିଲୁ ସେଠି।
ଚିକୁ ବି କହୁଛି କି ଖରାବେଳ ଟାଇମ୍ରେ ଯିବା କଥା ନୁହଁ, ଆଉ ଯଦି ତୋତେ ଡର ଲାଗିଲା ତ ଡରିବୁ ନା, ଜ୍ୱର ଫର ବି ହେଇଯିବ। ତ କାଲି ପ୍ରିୟଙ୍କା ମୋତେ କହୁଥିଲା ଆସିବାକୁ, ତ ଏଠି ଆସିବା, ତାକୁ ନେଇକି ଆସିବା ଆଉ ଗୋଟେ ଭିଡ଼ିଓ ବନେଇବା, ମତଲବ ବ୍ଲଗ୍ ବନେଇବା। ସେ ବି ବହୁତ ଟାଇମ୍ରୁ ଆସିନି, ମୁଁ ବି ବହୁତ ଟାଇମ୍ରୁ ଆସିନି। ଖାଲି ହଲୁଛି ନା କିଛି ବି ଡର ଲାଗୁଛି। ଏ ସେଠି ଏଇକ୍ଷଣା ସେ ହଲୁଛି, ମୋ ଚଢ଼େଇଟା पर ମୋତେ ଡର ଲାଗିଲାନି ଦେଖି ବ୍ଲଗ୍ କରି ହେଉନି, ଆଉ ଡର ଲାଗିଲାନି ପ୍ରବଳ ଏ ଜାଗାରେ। କ'ଣ କରୁଛୁ?
ଆମେ ଆମ୍ବ ପାରିବା, ଆମ୍ବ।
ତ ଏବେ ବି ସାଉଣ୍ଡ ହେଉଛି, ଦେଖ, ଦୁଇଥର ସାଉଣ୍ଡ ହେଇସାରିଲାଣି ଭାଇ, ଡର ଲାଗୁଛି। ତ ଆମ୍ବ ଚକ୍କରରେ ଆମେ ଆମ୍ବ ହେଇଯିବ ଏଠି।
ନାଇଁ, ପଳେଇବା ଆମେ, ବହୁତ ଶୀଘ୍ର ପଳେଇବା।
ଇଏ କୋଉଠୁ ମିଳିଲା?
ଇଏ ସେଇଠି ପଡ଼ିଥିଲା ତ।
ଗାଇଜ୍, ଦୁଇ ତିନି ଥର ଏବେ ଫେର ହେଇ ଖଡ଼ ଖଡ଼ ହେଲା ଏପଟରେ ବି ଆଉ ସେପଟରେ ବି। ମୁଁ ହାତ ବଢ଼େଇବି ନା ପଛକୁ ଗଲେ ମୋତେ ଡର ଲାଗିଲାନି କ'ଣ। ଆଉ ଏ ଯେଉଁ ଘରଟା ହେଇଛି ଆମ ଘର ଆଖି ଆଗରେ, ମାନେ ପୁରା ହଣ୍ଟେଡ୍ ହାଉସ୍ ଭଳିଆ ଦେଖାଯାଉଛି। ଏମିତି ପଡ଼ିବ ଆମ୍ବ କାଇଁ? ଓ ବଞ୍ଚିଗଲା ରେ। ଏ ପଇଲା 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 ପଇଲା, ଗୋଟେ ଆମ୍ବ ପଡ଼ିଛି।
ପଚା ଆମ୍ବ।
ଦେଖା, ଏ କିଏ ଭୂତ ଭୂତ ଖାଇଯାଇଛି ନା କିଏ ଖାଇଛି?
ହଁ, ଭୂତ ଖାଇଦେଇଛି।
ବାଜିଲା ବାଜିଲା, ବାଜୁଛି, ସେ ପଡୁନି ଆମ୍ବଟା। ଓ ହେଇ, ଯେ ଦେଖିପାରୁଥିବ, ଓ ହେଇ, ପଡୁନି ସେ। ହେଲା କ'ଣ, ମୁଁ ଏତେ ଡେରିରୁ ତାକୁ କହୁଛି କି ଏଠି କିଏ ନା କିଏ ଅଛି। ଇଏ ଚିକୁ ତାର ଏଠୁ ଟେକା ପକେଇକିନି ଆମ୍ବ ନେଉଥିଲା, ଆଉ ସେପଟରୁ କିଏ କାଚ ଗ୍ଲାସଟା ପକେଇଲା, ଆମ ଉପରେ ଆସିକି ଢାଇକିନି ବାଜିଲା। ଆଉ ମୋତେ ଡର ଲାଗୁଛି, କାଚ ଗ୍ଲାସଟା ଦେଖାଉଛି, ଆଉ ମୁଁ ତାକୁ ମନା କରୁଛି, ସେ ଫେର ବି କହୁଛି ମୁଁ ଯିବି ସିଆଡ଼କୁ। ଆବେ ଯା ନା, ଚାଲ ପଳେଇବା ଘରୁ।
ଟିକେ ଦେଖିକି ଆସିବା, ଆମ ଇଲାବା ତ କେହି ନାହାନ୍ତି ଏଠି।
ଆବେ ମୋତେ ଡର ଲାଗୁଛି ଚିକୁ ୟାର।
ଡର କ'ଣ ଲାଗୁଛି? ଯିବା ଟିକେ ଦେଖିକି ଆସିବା।
ମୁଁ ଆଉ ଆସିବି ନା ତୋ ସାଙ୍ଗରେ, ତୁ ସବୁବେଳେ ତ ଏମିତି କରୁଛୁ। ଇଏ କିଏ ଦେଖିଲା, ଟିକେ ନାକରୁ ଖଡ଼ ହେଲା ବେଳକୁ ମୋତେ ଡର ଲାଗୁଛି, ଆଉ ଏତେ ଜୋର କିଏ ୟାକୁ। ଓ ହେଇ ଗ୍ଲାସଟା ଦେଖ, ହେଇ ଏଇ ସେ ଗ୍ଲାସ୍ ଯୋ ସେଇ ଜାଗାରୁ କିଏ ସତରେ ଏତେ ଜୋର କିଏ ପକେଇଛି, ଆସିକି ଢାଇକିନି ଏଇଠି ପଇଲା ଆଉ ଭାଙ୍ଗି ବି ଗଲାନି। ମୋତେ ଡର ଲାଗୁଛି, ଗ୍ଲାସରୁ ଦୂରକୁ ବି ରହିବାକୁ ପଡ଼ିବ। ଏଇଠି ଟୋଟକା ଫୋଟକା କରିକି ପକେଇଥବ। ତୋତେ ମୁଁ ମନା କରୁଛି ଯା ନା, ତୁ କହୁଛୁ ଯିବୁ ସେଇଠିକି।
ଚାଲ ଆମେ ନହେଲେ ପଳେଇବା। ଚାଲ ନହେଲେ ଟିକେ ଦେଖିଦେଇକି ଆସିବା, କିଏ ତ ଆମେ ଜାଣି ତ ଯିବା ନା କିଏ ଅଛି ସେଠି କ'ଣ।
କାହିଁକି ଆମେ ଯେତେବେଳେ ଏଇକ୍ଷଣା ସେଇଠୁ ଆସିଲୁ କେହି ନଥିଲେ ଏଠି, ଆଉ ଆମ ଦି ଜଣଙ୍କ ଛଡ଼ା କେହି ନାହାନ୍ତି ବି ଏଠି। ଏ ଯେଡ଼େ ବଡ଼ ହେଇଛି କି।
ବାରିକୁ ଆମରି ଲୋକ ଆସନ୍ତି, ଆଉ କିଏ ଆସନ୍ତିନି ଏଠି।
ଆବେ ଆମ ଜାଗାରେ କିଏ ଆସିବ, ବଟ୍ କେହି ତ ନାହାନ୍ତି ଆମ ଇଲାବା ଏଠି ନା।
ନାଇଁ, ଟିକେ ଦେଖିଦେଇ ଆସିବା କ'ଣ ହଉଛି କି ନାହିଁ।
ଯିବୁ?
ଟିକେ ମୁଁ
ଆଉ ଯଦି କିଛି ହେଲା?
ତ ଦୌଡ଼ି ପଳେଇ ଆସିବା ଆଉ।
ଆଉ ଅପସନ୍ ତ କିଛି ନାହିଁ, ଯିବାକୁ ପଡ଼ିବ। ଆଉ ପାଦ ହିଁ ଅଛି ତ ଦୌଡ଼ିକି ଆସିବା। ତ ଗାଇଜ, ମୁଁ ଯାଉଛି। ମୁଁ କ୍ୟାମେରାଟା ଅନ୍ ରଖିବି, ବନ୍ଦ କରିବି ନା ଜମାରୁ। କ୍ୟାମେରାରେ ତ ଦେଖାଯିବ ଯିଏ ବି ଥବ। ସନ୍ଧ୍ୟାବେଳେ ରାତିରେ ହେଲୁ ଖଡ଼ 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 ଖଡ଼। ଏ ଦେଖ, କିଏ?
ସେଠି ଖଡ଼ ଖଡ଼ ହେଲା କ'ଣ?
କୋଉ ଜାଗାରେ?
ସେଇ ଜାଗାରେ।
ସେଇ ଜାଗାରେ। ଗାଇଜ, ଲିଟରାଲି କହୁଛି, ମୋର ଦେଖ ଗୁଜବମ୍ପସ୍ ଆସିଗଲାନି, ମୋର ରୋଙ୍ଗଟା ଗୁଡ଼ା ଦେଖ ଠିଆ ହେଇଗଲାନି। ଓଇ ଦେଖ, ମୁଁ ମିଛ କହିବି ନା? ଏ ଦେଖ, ଟାଙ୍କରି ଗଲାନି ପୁରା। ସେଠି ଏଇପଟରେ କିଏ? ମୁଁ ସତରେ ଦେଖ, ମୋତେ ବହୁତ ଡର ଲାଗିଲାନି, କାହିଁକି ଆସିକି ଗ୍ଲାସଟା ଆସିକି ବାଜିଲା ନା ଇଏ ଏତେ ଦୂରରୁ। ସେତିକି ଦୂର କିଏ ପକେଇଲା ଦେଖ, ଏକ୍ଜାକ୍ଟ ଆସିକି ଆମ ପାଖରେ ଯାଇକି ବାଜିଛି। ହେ ଚିକୁ, ଓ ସେଇଠିକି ମୋତେ ଦେଖା ହେଇଛି ତ। ଓ ସେଇ ଜାଗାରେ କିଏ ଦେଖା ହେଇଛି। ପଳେଇ ଚାଲ ଏଠୁ, ପଳେଇ ଚାଲ। ଏତେ ଡେରୁ ସେଇ ଜାଗାରେ ଖଡ଼ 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 ହଉଥିଲା। ଏବେ ଏପଟରେ ଦେଖିଲା ବେଳକୁ ଗୋଟେ ଗାଈଟା ଅଛି, ସେ ଗାଈଟା ଖାଉଛି। ବଟ୍ ଏଠି ତ କିଏ ଥିଲା, ଏଇ ଜାଗାରେ କିଏ ନା କିଏ ଥିଲା, କିଏ ନା କିଏ ତ ଥିଲା। ମୋତେ ଏତିକି ତ ସିଓର ହେଇଗଲିନି। ଆମେ କେତେ ଦୂରରେ ଆସିକି ଠିଆ ହେଇଛୁ, ମୁଁ ସତରେ ଦେଖିଛି ୟାର। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଫେର ହେଇଗଲା। ମୁଁ ସତରେ ଦେଖିଛି ୟାର। ତୁ କୋଉଥିପାଇଁ ରହିଗଲୁ ସେଠି?
ନା ନା, ମୁଁ ଆଉ ଯିବିନି ସେପଟକୁ।
ନା, ତୁ ରହି କାହିଁ ଗଲୁ ସେଠି?
ରହିଗଲି, ମତେ ଲାଗିଲା ସେଠି କିଏ ଥିଲା ଭଳିଆ, ଖଡ଼ କିନା ଜୋରସେ ହେଲା ନା, ତ ମୁଁ ରହିଗଲି ସେଥିଲାଗି।
ଆକ୍ଚୁଆଲି ହେଲା ବହୁତ ଟାଇମ୍ ହେଇଗଲାଣି ନା, ମ୍ୟାକ୍ସିମମ୍ 10 ବର୍ଷ ହେଇଗଲାଣି ବୋଧେ ଆମେ ସିଆଡ଼କୁ ପଳେଇଲୁଣି ନା। ତ ଏଠି ଆଉ କେହି ରହୁନାହାନ୍ତି, କେହି ଆସୁନାହାନ୍ତି।
ରାକେଶ ଭାଇ, ଚାଲ ପଳେଇବା, ଚାଲ ଏଠି।
ସନ୍ଧ୍ୟାବେଳ ବି ହେଲାଣି ନା।
ମତେ ମୋର ବି ଦେହ କ'ଣ ହେଇଯାଉଛି, ଚାଲ ପଳେଇବା।
ସୋ ଗାଇଜ୍, ମୁଁ ତ ଯାଉଛି ଘରକୁ, ଆଉ ମମି ହେରିକାଙ୍କୁ ଏବେ ବ୍ଲଗ୍ ତ ସେ ଦେଖିବେ, ସେ ଜାଣିପାରିବେ ଆମେ ଯାଇଛୁ। ମୁଁ ତାଙ୍କୁ କହିଦେବି ଏମିତି ଏମିତି ହେଇଥିଲା ଆମ ସାଙ୍ଗରେ। ଯାଇକି ମମିକୁ କହିବି ନଜର ଫଜର ଉତାରିବା କଥା ଯେଉଁ ଉତାରିଦେବେ। ଏ ଜାଗାଟା ବି ନା ଏଇଭଳିଆ ହେଇଛି, ଦେଖେନି କୂଅଟାରେ କେମିତି ପୂରେଇକି ରଖିଛନ୍ତି, ଏ ଖଣ୍ଡର ଭଳିଆ ଘର, ତାପରେ ଇଏ ପୁରା ଜାଗା। ହଣ୍ଟେଡ୍ ହାଉସ୍ ଖୋଲିଦେବା କଥା, ଭୂତ ଗୁଡ଼ା ତିନିଟା ଚାରିଟା ଛାଡ଼ିଦେବା କଥା। ସେଇଠି ଟିକେଟ୍ କାଉଣ୍ଟର ହବ, 500 ଟଙ୍କା ଦେଇକିନି ଭିତରେ ଆସ ଆଉ ଦେଖ ଭୂତ, ନା କ'ଣ?
ହଁ, ବଢ଼ିଆ।
ଏଇ ଜାଗାକୁ ହଣ୍ଟେଡ୍ ହାଉସ୍ ବନେଇବା କଥା। ଗାଇଜ୍, ଯଦି କିଏ ଦେଖୁଛନ୍ତି ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଏଇ ଜାଗାଟା ଦେବୁ ହଣ୍ଟେଡ୍ ହାଉସ୍ ବନେଇବା ପାଇଁ। ହଉ, ଏବେ ଆମେ ଯାଉଛୁ ଘରକୁ ଗାଇଜ୍। ଘରକୁ ଗଲେ ମୁଁ ବ୍ଲଗ୍ ବନେଇବି। ଆଉ ମୋର ଡରିକିନି ମୁଣ୍ଡ ଦିମାଗ ଖରାପ ହେଇଗଲାନି। ଏବେ ଯାଉଛୁ ଘରକୁ। ଏବେ ପହଞ୍ଚିନି, ଆଉ ବାହାରେ କିଛି ପ୍ରୋଗ୍ରାମ ହେଉଛି, ମୁଁ ଜାଣିନି। ସେ ଘୋଡ଼ା ନେଇକି ଆସିଛନ୍ତି, ଢୋଲ ଫୋଲ ବାଜୁଛି। ଚାଲ ଆପଣମାନେ, ମୁଁ ଦେଖାଉଛି, ପରେ ଆମେ କଥାବାର୍ତ୍ତା କରିବା। କ'ଣ ଆଣିଛନ୍ତି? କେଡ଼େ ବଡ଼? क्या कर रही है यहाँ पे तू? ये ला मम्मा, तू क्या कर रही है यहाँ पे? हैं? ନିଦରୁ ଡିଆଁ ମାରିକି ପଳେଇ ଆସୁଛି।